ଏମିତି ହୁଏ ନା, ପଢ଼ିବାକୁ ବସିଛନ୍ତି, ବହି ବି ଖୋଲା ଅଛି, ହାତରେ କଲମ ବି ଅଛି, କିନ୍ତୁ ମନଟା କୋଉଠି ଆଉ ବୁଲୁଛି। ଆଉ ଯେମିତି ସେଇ ସିଲାବସ୍ କଥା ମନକୁ ଆସେ, ବାସ୍ ସବୁ ଶେଷ। ମୁଣ୍ଡଟା ପୁରା ଜାମ୍ ହେଇଯାଏ। ଲାଗେ, ଆରେ ବାପରେ, ଏତେ ସବୁ କେମିତି ହବ? ଆଉ ଏଇ ଚିନ୍ତାରେ ପଢ଼ା ତ ଦୂରର କଥା, ଆରମ୍ଭ ବି ହେଇପାରେନି। ତେବେ ଚାଲନ୍ତୁ, ଆଜିର ଏହି ଆଲୋଚନାରେ ଆମେ ଏହାରି ସମାଧାନ ଖୋଜିବା।
ଏଇଟା ନା ପ୍ରାୟ ସମସ୍ତଙ୍କ ସହିତ ହୁଏ। ବହି ତ ଖୋଲା ଅଛି, କିନ୍ତୁ ଆଖି ସେହି ଲାଇନ୍ ଉପରେ ଆଉ ଆଗକୁ ଯାଏନି। ମୁଣ୍ଡ ଉପରେ ଏତେ ପ୍ରେସର, ଆଉ ଭିତରୁ କେବଳ ଗୋଟିଏ ହିଁ ଆୱାଜ ଆସେ, ନା, ମୋ ଦ୍ୱାରା ହବନି। ଏହା ହିଁ ସେହି ମେଣ୍ଟାଲ ବ୍ଲକ୍ ଯାହା ଆମକୁ କାମ ଆରମ୍ଭ କରିବାକୁ ଦିଏନି।
ତେବେ ଆଗକୁ ଆମେ କ'ଣ ସବୁ ଦେଖିବା? ପ୍ରଥମେ ଆମେ ବୁଝିବା ଯେ ଏଇ ଯୋଉ ପ୍ୟାରାଲିସିସ୍ ଭଳି ଲାଗେ, ସେଇଟା କାହିଁକି ହୁଏ। ତାପରେ ଆମେ ଦେଖିବା କେମିତି ସିଲାବସ୍ ଏକ ପ୍ରକାର ଭ୍ରମ ମାତ୍ର। ଏହାପରେ ଗୋଟେ ବହୁତ ସିମ୍ପଲ ଦୈନିକ ରୁଟିନ୍ ବିଷୟରେ କଥା ହେବା ଆଉ ମେଣ୍ଟାଲ ଫ୍ରିଜ୍କୁ କେମିତି ଭାଙ୍ଗିବା ତାହା ଜାଣିବା। ଆଉ ଶେଷରେ ସ୍ମାର୍ଟ ଫୋକସ୍ର ପାୱାର କ'ଣ, ସେ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ପ୍ରକୃତ ସମସ୍ୟା କାମଟା ନୁହେଁ, ମାନେ କାମର ପରିମାଣଟା ନୁହେଁ। ପ୍ରକୃତ ସମସ୍ୟା ହେଉଛି ସେହି ପ୍ରେସର, ଯୋଉଟା ଆମେ ନିଜେ ନିଜ ଉପରେ ପକାଉ, ଯେତେବେଳେ ଆମେ ପୁରା ସିଲେବସ୍ଟାକୁ ଏକା ସାଙ୍ଗରେ ବୁଝିବାକୁ ଚେଷ୍ଟା କରୁ।
ଏହାର ମାନେ ଏମିତି ନୁହେଁ ଯେ କେହି ପାଠପଢ଼ାରୁ ପଳେଇବାକୁ ଚାହୁଁଛି। ନା, ପ୍ରକୃତରେ ସେହି ଓଭରୱେଲମିଂ ପ୍ରେସରରୁ ଦୂରେଇ ଯିବାକୁ ଇଚ୍ଛା ହେଉଛି, ଯାହା ନିଜ ମନ ଭିତରେ ତିଆରି ହୋଇଛି। ଗୋଟେ ଉଦାହରଣ ନିଅନ୍ତୁ, ଯେତେବେଳେ ପୁରା ପାହାଡ଼ଟାକୁ ଗୋଟେ ଥରେ ଦେଖିବାକୁ ଚେଷ୍ଟା କରିବେ, ଡର ଲାଗିବା ସ୍ୱାଭାବିକ। କିନ୍ତୁ ଯଦି ଧ୍ୟାନଟା କେବଳ ଆଗ ପାଦଟା ଉପରେ ରହିବ, ତେବେ ରାସ୍ତାଟା ଆପେ ଆପେ ସହଜ ଲାଗିବ।
ତେବେ ଚାଲନ୍ତୁ, ଆମର ଦେଖିବାର ନଜରିଆକୁ ଟିକେ ବଦଳାଇବା। ସିଲାବସ୍କୁ ଗୋଟେ ବଡ଼ ରାକ୍ଷସ ଭାବରେ ଦେଖିବା ବନ୍ଦ କରିବା। ବରଂ ଏହାକୁ ଛୋଟ ଛୋଟ ମ୍ୟାନେଜ୍ କରିହେଉଥିବା କାମର ଗୋଟେ ଲିଷ୍ଟ ଭାବରେ ଦେଖିବା ଆରମ୍ଭ କରିବା। ଯେଉଁଟା ଆମକୁ ଗୋଟେ ପାହାଡ଼ ଭଳି ବଡ଼ ସିଲାବସ୍ ଦେଖାଯାଉଛି, ପ୍ରକୃତରେ ସେଇଟା କ'ଣ ଜାଣିଛନ୍ତି? ପ୍ରତିଦିନ କରାଯାଉଥିବା ଛୋଟ ଛୋଟ କାମର ଗୋଟେ ସିରିଜ୍ ମାତ୍ର। ଆଜି ପୁରା ସିଲାବସ୍ ସାରିବାର ନାହିଁ, ବିଲକୁଲ ନାହିଁ। ଟାର୍ଗେଟ ହେଉଛି କେବଳ ଆଜିର ସେଇ ତିନି ଚାରିଟା ଛୋଟ କାମକୁ ସାରିବା।
ଚାଲନ୍ତୁ ଗୋଟେ ଉଦାହରଣ ନେବା। ଫିଜିକ୍ସର ଗୋଟେ ଚାପ୍ଟର ମନକୁ ଆସିବା ମାତ୍ରେ ହିଁ ଲାଗେ, ଆରେ, ଏଇଟା ଗୋଟେ ଦିନରେ କେମିତି ସାରିବ? ବାସ୍, ଏଇଠି ହିଁ ମୁଣ୍ଡ କାମ କରିବା ବନ୍ଦ। କିନ୍ତୁ ସତକଥା ହେଉଛି, ଗୋଟେ ଚାପ୍ଟର ଭିତରେ କେତେ କ'ଣ ଛୋଟ ଛୋଟ ଜିନିଷ ଥାଏ। କିଛି କନସେପ୍ଟ ଥାଏ, ଡେରିଭେସନ୍ ଥାଏ, ପ୍ରାକ୍ଟିସ୍ ପାଇଁ ପ୍ରଶ୍ନ ଥାଏ। ତେବେ ଲକ୍ଷ୍ୟ ପୁରା ଚାପ୍ଟର ନୁହେଁ, ଲକ୍ଷ୍ୟ ହେଉଛି ସେଥିରୁ କେବଳ ଗୋଟିଏ ଛୋଟ ଅଂଶକୁ ଆଜି ସାରିବା।
ଏହି କଥାଟାକୁ ଭଲ ଭାବରେ ମନେ ରଖିବା ଦରକାର। ପୁରା ଯୁଦ୍ଧଟା ଆଜି ଜିତିବାର ନାହିଁ, କେବଳ ଆଜିର ଲଢ଼େଇଟାକୁ ଜିତିବାର ଅଛି। ଆଉ ଏଇଟା ହିଁ ହେଉଛି ସିଲାବସ୍ର ଭୟକୁ ଦୂର କରିବାର ସବୁଠୁ ବଡ଼ ଚାବିକାଠି। ଯେଉଁଦିନଠୁ କେବଳ ଆଜିର କାମଟା ଉପରେ ଫୋକସ୍ ରହିବ, ଦେଖିବେ ସିଲାବସ୍ର ଡର ଆପେ ଆପେ କମିଯିବ।
ଠିକ୍ ଅଛି, ତେବେ ମାଇଣ୍ଡସେଟ୍ କଥା ତ ହେଲା। ଏବେ ଆସିବା ଗୋଟେ ପ୍ରାକ୍ଟିକାଲ ସିଷ୍ଟମ ଉପରକୁ। ଏଠାରେ ଗୋଟେ ବହୁତ ସରଳ, କୌଣସି ଫ୍ୟାନ୍ସି ଜିନିଷ ନଥିବା ଦୈନିକ ପ୍ଲାନ୍ ଅଛି, ଯାହା ପଢ଼ା ସମୟକୁ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଦେବ।
ଏହି ତିନୋଟି ସ୍ଲଟ୍କୁ ଟିକେ ଦେଖନ୍ତୁ। ପ୍ରଥମ ସ୍ଲଟ୍ ଗୋଟେ ନୂଆ ଟପିକ୍ ପାଇଁ 40ରୁ 60 ମିନିଟ୍। ଦ୍ୱିତୀୟ ସ୍ଲଟ୍ ରିଭିଜନ୍ କିମ୍ବା ପ୍ରାକ୍ଟିସ୍ ପାଇଁ, ଯାହା ଗତକାଲି ପଢ଼ା ହେଇଥିଲା। ଆଉ ତୃତୀୟ ସ୍ଲଟ୍ ସେହି ବିଷୟ ପାଇଁ ଯାହା ଟିକେ ଦୁର୍ବଳ ଲାଗେ କିମ୍ବା ବ୍ୟାକ୍ଲଗ୍ ହେଇକି ରହିଯାଇଛି। ଦେଖନ୍ତୁ, 6 ଘଣ୍ଟା ପଢ଼ିବା ଜରୁରୀ ନୁହେଁ, କିନ୍ତୁ ଏହି ତିନିଟା ସ୍ଲଟ୍କୁ ଠିକ୍ ଭାବରେ ପାଳନ କରିବାଟା ବେଶୀ ଜରୁରୀ। ଏଠି କନସିଷ୍ଟେନ୍ସି ବା ନିରନ୍ତରତା ହିଁ ସବୁକିଛି।
ଆଉ ଗୋଟେ କଥା, ଯଦି କୌଣସି ଦିନ ତିନିଟା ବଦଳରେ କେବଳ ଦୁଇଟା ସ୍ଲଟ୍ ହିଁ ପୂରା ହେଲା, ତେବେ ବି କିଛି ଅସୁବିଧା ନାହିଁ। ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଏହି ସିଷ୍ଟମର ସ୍ପଷ୍ଟତା ହିଁ ଏହାକୁ ଫ୍ଲେକ୍ସିବଲ୍ କରେ ଆଉ ପ୍ରେସର କମ୍ କରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ତ ଏଇଟା ଯେ ଆରମ୍ଭ କରିବେ କେମିତି? ସେଇ ଯୋଉ ମେଣ୍ଟାଲ ଫ୍ରିଜ୍ ହେଇଯାଉଛି, ତାର ମୂଳ କାରଣଟା କ'ଣ? ସେଇଟା ହେଉଛି ରେଜଲ୍ଟର ଡର, ଘର ଲୋକଙ୍କର ପ୍ରେସର ଆଉ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା।
ଏସବୁ ହେଉଛି ସେହି ଭିତରର ଲଢ଼େଇ, ଯାହା ପ୍ରାୟ ସମସ୍ତଙ୍କୁ ଲଢ଼ିବାକୁ ପଡ଼େ। ଆଉ ଯେତେବେଳେ ଏତେ ସବୁ ଚିନ୍ତା ଏକା ସାଙ୍ଗରେ ମୁଣ୍ଡକୁ ଆସେ, ମନ ସିଧା କହିଦିଏ, ବନ୍ଦ କର, ମୋ ଦ୍ୱାରା ଆଉ ହେବନି।
ତେବେ ଏଇ ସାଇକେଲକୁ ଭାଙ୍ଗିବା ପାଇଁ ଗୋଟେ ବହୁତ ସରଳ ଆଉ ପ୍ରାକ୍ଟିକାଲ ନିୟମ ଅଛି, ଆଉ ଏ ନିୟମଟା ଏହି ନମ୍ବରରୁ ହିଁ ଆରମ୍ଭ ହୁଏ।
ଏହା ହେଉଛି 10 ମିନିଟ୍ ରୁଲ୍। ନିଜକୁ କେବଳ ଏତିକି କହିବାର ଅଛି ଯେ ମୁଁ ମାତ୍ର 10 ମିନିଟ୍ ପାଇଁ ବସିବି। ଲକ୍ଷ୍ୟ ଗୋଟେ ଚାପ୍ଟର ସାରିବା ନୁହେଁ, ଲକ୍ଷ୍ୟ ହେଉଛି କେବଳ ଆରମ୍ଭ କରିବା। ଏଇ ଯେଉଁ ଛୋଟ ପଦକ୍ଷେପ, ଏହା ସେହି ଜଡ଼ତା ବା ଇନର୍ସିଆକୁ ଭାଙ୍ଗିଦିଏ ଆଉ ଯେଉଁ କାମଟା ପାହାଡ଼ ଭଳି ଲାଗୁଥିଲା, ତାକୁ ବି ସମ୍ଭବ କରିଦିଏ।
ହଉ, ଏବେ ଆସନ୍ତୁ ଆମର ଶେଷ ପଏଣ୍ଟକୁ, ସେଇଟା ହେଲା କେମିତି କଠିନ ପରିଶ୍ରମ ବଦଳରେ ସ୍ମାର୍ଟ ୱାର୍କ କରାଯାଇପାରିବ, ବିଶେଷ କରି ସେତେବେଳେ ଯେତେବେଳେ ସମୟ ବହୁତ କମ୍ ଥାଏ। ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ସବୁକିଛି ପଢ଼ିବାଟା ଜରୁରୀ ନୁହେଁ, ବରଂ ସଠିକ୍ ଜିନିଷ ପଢ଼ିବାଟା ବେଶୀ ଜରୁରୀ। ସେଇ ଯୋଉ 100% ସିଲାବସ୍ ସାରିବାର ପ୍ରେସର ଅଛି ନା, ତାଠୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହି ପ୍ରେସର ଆଗକୁ ନେବା ବଦଳରେ ପଛକୁ ଟାଣିଦିଏ।
ଏଇଠି କାମରେ ଆସିବ 80% ଷ୍ଟ୍ରାଟେଜି। ନିଜ ଏନର୍ଜିର 80% ସେହି ଜିନିଷଗୁଡ଼ିକୁ ଭଲ ଭାବରେ ରିଭାଇଜ୍ କରିବାରେ ଲଗାନ୍ତୁ, ଯାହା ଆଗରୁ ଭଲ ଭାବରେ ବୁଝାଯାଇଛି। ଏହାଦ୍ୱାରା କନଫିଡେନ୍ସ ବି ବଢ଼ିବ ଆଉ ମାର୍କ ବି ସିକ୍ୟୋର ହେବ। ଆଉ ବାକି ଯେଉଁ 20% ଏନର୍ଜି ବଞ୍ଚିଲା, ତାକୁ ନୂଆ ଟପିକ୍ ବୁଝିବାରେ ଲଗାଇ ପାରିବେ।
କଥାଟାକୁ ଏମିତି ବୁଝନ୍ତୁ, ଯୁଦ୍ଧ ଜିତିବା ପାଇଁ ସବୁ ଅସ୍ତ୍ର ଦରକାର ନାହିଁ, ବରଂ ସଠିକ୍ ଅସ୍ତ୍ରର ଆବଶ୍ୟକତା ଅଛି। ଠିକ୍ ସେମିତି ସ୍ମାର୍ଟ ଆଉ ଷ୍ଟ୍ରାଟେଜିକ୍ ପଢ଼ାପଢ଼ି କରିବାଟା ସବୁକିଛି ପଢ଼ିବା ଚେଷ୍ଟାରୁ ବହୁତ ବେଶୀ ପାୱାରଫୁଲ୍। ଶେଷ ସମୟରେ ଅଧିକ ପଢ଼ିବା ଠାରୁ ସ୍ମାର୍ଟଲି ପଢ଼ିବା ବେଶୀ ଗୁରୁତ୍ୱପୂର୍ଣ୍ଣ।
ତେବେ ଯଦି ଯୁଦ୍ଧଟା ଗୋଟିଏ ଦିନରେ ନୁହେଁ, ବରଂ ପ୍ରତିଦିନ ଜିତାଯାଏ, ତାହେଲେ ଆଜିର ପ୍ରଥମ ବିଜୟ କ'ଣ ହେବ? ବଡ଼ ସିଲାବସ୍ କଥା ଭୁଲିଯାଆନ୍ତୁ। କେବଳ ଭାବନ୍ତୁ, ଆଜି କେଉଁ ଗୋଟିଏ ଛୋଟ କାମକୁ ପୂରା କରାଯାଇପାରିବ। ସେଇଟାକୁ ହିଁ ଆଜିର ପ୍ରଥମ ବିଜୟ ବୋଲି ଧରି କାମ ଆରମ୍ଭ କରାଯାଉ।